ବାହାରିନ୍ର ରାଜଧାନୀ ମାନାମାଠାରେ ପ୍ରବାସୀ ଓଡ଼ିଆମାନଙ୍କ ସଂଗଠନ ବାହାରିନ୍ ଓଡ଼ିଆ ସମାଜ 89ତମ ଉତ୍କଳ ଦିବସ ଧୁମଧାମରେ ପାଳନ କରିଛନ୍ତି। ଏଥିରେ 100 ଓଡ଼ିଆ ପରିବାର ସମେତ 300ରୁ ଅଧିକ ଓଡ଼ିଆ ସଦସ୍ୟ ଯୋଗ ଦେଇଥିଲେ। ବାହାରିନରେ ଥିବା ଭାରତୀୟ ଦୂତାବାସ ଆମ୍ବାସଡର ଶ୍ରୀଯୁକ୍ତ ବିନୋଦ ଜାକବ ମୁଖ୍ୟ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାହାରିନରେ ଥିବା ଭାରତୀୟ ଦୂତାବାସ ଆମ୍ବାସଡର ଶ୍ରୀଯୁକ୍ତ ବିନୋଦ ଜାକବ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଓଡ଼ିଶାର ଖ୍ୟାତନାମ ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ, ଓଲିଉଡର ଆଗଧାଡ଼ିର ନାୟିକା ଭୂମିକା ଦାସ, ଅଭିନେତା ଦୀପକ କୁମାର, ଗାୟିକା ଜାଗୃତି ମିଶ୍ର ଓ ସାମ୍ବାଦିକ ମନୋଜ ଆଚାର୍ଯ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ ସାମ୍ବାଦିକା ପ୍ରିୟମ୍ବଦା ସାହୁଙ୍କ ଅଧ୍ୟକ୍ଷତାରେ କୋରାପୁଟ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଗୀତ, ନାଟକ ଓ କମେଡି ପ୍ରଦର୍ଶନ ହୋଇଥିବା ବେଳେ କଳାକାର ଏବଂ ଅନୁଷ୍ଠାନକୁ ପୁରସ୍କାର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ବାହାରିନ୍ ଓଡ଼ିଆ ସମାଜର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ମହାନ୍ତିଙ୍କ ସ୍ୱାଗତ ଭାଷଣ ପରେ ଆରବ ଦେଶର ବିଶିଷ୍ଟ ଓଡ଼ିଆ ଶିଳ୍ପପତି ଦେବଲୋକନାଥ ମହାନ୍ତି ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ସଂସ୍କୃତି, ଐତିହ୍ୟ ଓ ପ୍ରାଚୀନତାର ଗୌରବପୂର୍ଣ୍ଣ କୀର୍ତ୍ତିରାଜି ଆଜି ସୁବର୍ଣ୍ଣ ତ୍ରିଭୁଜ ଭାବରେ ଠିଆ ହୋଇଛି ବୋଲି କହିଥିଲେ। ସଂଗଠନର କୋଷାଧ୍ୟକ୍ଷ ଶିବାଶିଷ ମହାନ୍ତି, କ୍ରୀଡ଼ା ସମ୍ପାଦକ ଲକ୍ଷ୍ମୀକାନ୍ତ ନନ୍ଦଙ୍କ ମୁଖରୁ "ଆମେ ଓଡ଼ିଆ, ଆମ ଭାଷା ବଢ଼ିଆର ସ୍ଲୋଗାନ ସହ ଦୀପ ପ୍ରଜ୍ୱଳନ କରି ଉତ୍କଳୀୟ ମହାପୁରୁଷଙ୍କ ସମେତ ଅନ୍ୟାନ୍ୟ ଦେଶପ୍ରେମୀଙ୍କ ସ୍ମୃତିଚାରଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟଦର୍ଶୀ ଦାସଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ "ଆମ ଜାତି ଓଡ଼ିଆ, ଆମ ମାଟି ଓଡ଼ିଆ" କିଛି ଗୀତିକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏଥିସହିତ ଅନ୍ୟ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଅଭିନେତ୍ରୀ ଭୂମିକା, ଅଭିନେତା ଦୀପକ ଓ ଗାୟିକା ଜାଗୃତିଙ୍କ ନୃତ୍ୟ ଓ ଗୀତରେ ଦର୍ଶକ ଝୁମିଥିଲେ। ଏଥିସହିତ ଦଶଭୁଜ ଗୋଟିପୁଅ ନୃତ୍ୟ ପରିଷଦର ମୁଖ୍ୟ ବସନ୍ତ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଓଡ଼ିଶାରୁ ଆସିଥିବା ବହୁ କଳାକାର ନିଜର ସୁନ୍ଦର ନୃତ୍ୟ ମାଧ୍ୟମରେ ପ୍ରବାସୀ ଓଡ଼ିଆଙ୍କ ମନ ଜିଣିଥିଲେ। ଅନୁଷ୍ଠାନର ସଦସ୍ୟମାନେ କାର୍ଯ୍ୟକ୍ରମକୁ ସଫଳତାର ସହ ତୁଲାଇବା ପାଇଁ ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକେ ନୃତ୍ୟ ଗୀତର ତାଳେ ତାଳେ ଝୁମିବା ସହ କମେଡି ନାଟକର ମଜା ଉଠାଇଥିଲେ। ଏଥିସହିତ ସମସ୍ତ ପରିବାର ଓଡ଼ିଆ ଭାଇଚାରାର ମନୋଭାବ ରଖି ଓଡ଼ିଆ ଖାଦ୍ୟ ଖାଇ ଖୁସି ମନାଇଥିଲେ। ସର୍ବଶେଷରେ ସଂଗଠନର ଯୁଗ୍ମ ସମ୍ପାଦକ ଦିଲ୍ଲୀପ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ସଫଳତାର ସହିତ ସମାପ୍ତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
କାର୍ଯ୍ୟକ୍ରମ ବହୁତ ଭଲ ରହିଲା। ଗୋଟେ ବଢ଼ିଆ ଜିନିଷ ହେଲା, ଆମର ଆମ୍ବାସଡ଼ର ଓଡ଼ିଆରେ କଥାବାର୍ତ୍ତା କଲେ, ଯେଉଁଟାକି ଆମେ ଓଡ଼ିଆ ହିସାବରେ we are very proud of that ଏବଂ ତାଙ୍କୁ ବି ଅଶେଷ ଧନ୍ୟବାଦ। ଆଉ ବାହାରିନ୍ ଓଡ଼ିଆ ସମାଜ ଯେଉଁଟା ଏଇଟା କରୁଛି, ଆଟଲିଷ୍ଟ ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି। ଆମର ଭାଷା, ଆମର ମାନ ସମ୍ମାନ, ଆମର ନିଜତ୍ୱ ଆମେ ଏଇଟାରେ ଏହା ଦ୍ୱାରା ବୁଝିପାରୁଛୁ ଆମେ ଏବଂ ଆଶାବାଦୀ ସେମିତି ଚାଲିଥାଉ। ଆଉ ବାହାରିନ୍ ସମାଜର ଯେଉଁ ପ୍ରେସିଡେଣ୍ଟ, ତାଙ୍କର ଯିଏ ସିନିୟର ମେମ୍ବର ଡକ୍ଟର ଦାସ ଅଛନ୍ତି, ମାନେ CPA businessman, ସେ ବି ବହୁତ କିଛି କହିବେ ଏବଂ ଆମେ ଆଶାବାଦୀ ଏଇଟା ଏମିତି ଚାଲୁ, ଆଗକୁ ବହୁତ ଭଲ ରହୁ ଏବଂ ଆମେ ସମସ୍ତେ ଏଇ ଭାବରେ ଏକତ୍ରିତ ହେବା। Thank you.
ବିଦେଶରେ ରହିକି ଆମେ ଓଡ଼ିଶାକୁ ଆଜି ମିସ୍ କଲୁନି, ମାନେ ଏ ଖୁସିଟା ଆମର ବଜାୟ ରହିବ, ଦୀର୍ଘ 2 ମାସ ପର୍ଯ୍ୟନ୍ତ ବଜାୟ ରହିବ। କାହିଁକିନା ଆମେ ଓଡ଼ିଶାରେ ରହିକି କେବେ ଆମେ ଉତ୍କଳ ଦିବସ ପାଳନ କରୁନୁ, ବଟ୍ ଏଠି ରହିକି ଆମେ ଉତ୍କଳ ଦିବସ ପାଳନ କରୁଛୁ, ଏତେ ସୁନ୍ଦର ଭାବେ ପାଳନ କରୁଛୁ ଏବଂ ଓଡ଼ିଶାର ଆମେ କେତେକ ଷ୍ଟାର ଡକେଇକି ଏଠି ଆମେ ଉତ୍କଳ ଦିବସ ପାଳନ କରୁଛୁ। ବହୁତ ସୁନ୍ଦର ଥିଲା ଏ ବର୍ଷ ଉତ୍କଳ ଦିବସ।
ମୋ ନାଁ କିଶୋର କୁମାର ଦାସ। ଆମେ ଅନେକ ବର୍ଷ ହେଲା ଏଇ ଉତ୍କଳ ଦିବସ କରି ଆସୁଛୁ। ଏହାର ଉଦ୍ଦେଶ୍ୟ ହେଲା, ଆଭିମୁଖ୍ୟ ହେଲା, ଆମର ଯେଉଁ ପିଲାମାନେ ଏଇଠି ଆସିଲେ, ଯେଉଁମାନେ ପିଲା ଯେଉଁ ପରିବାର ବାହାରେ ରହୁଛନ୍ତି, ସେମାନେ ଆମର ଯେଉଁ ସଂସ୍କୃତିରୁ ଦୂରେଇକି ରହୁଛନ୍ତି। ଆମର ଏଇଟା କରିବା ପ୍ରଥମ ଉଦ୍ଦେଶ୍ୟ ହେଉଛି ସେମାନେ ସଂସ୍କୃତି ବିଷୟରେ ଜାଣିବେ, ଆମର କେମିତି କାର୍ଯ୍ୟକ୍ରମ ହୁଏ, କ'ଣ ହୁଏ, ଯେଉଁ ପିଲାମାନେ ବି ଶିଖୁଛନ୍ତି। ତମେ ତ ନିଜେ ଦେଖିଲ ଯେ ଓଡ଼ିଆରେ କେମିତି ପିଲାମାନେ କରୁଛନ୍ତି ଏବଂ ଧୀରେ ଧୀରେ କେମିତି ସେଟା ଜାଣୁଛନ୍ତି। ଖାଲି ସେତିକି ନୁହଁ, ସବୁ ପରିବାରକୁ, ପିଲାମାନଙ୍କୁ ସବୁ ଏକାଠି କରିବା ମଧ୍ୟ ଆମର ଗୋଟେ ଉଦ୍ଦେଶ୍ୟ। ଆମେ ଆଶା କରୁଛୁ ଜଗନ୍ନାଥଙ୍କର କୃପାରୁ ଏଇଟା ଧୀରେ ଧୀରେ ଆଗକୁ ବଢୁ ଏବଂ ଓଡ଼ିଆ ଭାଷା ସଂସ୍କୃତି ଏଇ ବାହାରେ, ଦେଶ ବାହାରେ, ଓଡ଼ିଶା ବାହାରେ ଏଇଟା ବଜେଇ ରହୁ। ଜୟ ଜଗନ୍ନାଥ।
ମୋ ନାଁ ହେଲା ବିଷ୍ଣୁ ପ୍ରସାଦ ମହାନ୍ତି। ମୁଁ ବାହାରିନ ଓଡ଼ିଆ ସମାଜର ସଭାପତି। ଏ କାର୍ଯ୍ୟକ୍ରମଟା ଆମର ହୃଦୟର। ଏ କାର୍ଯ୍ୟକ୍ରମଟା ବହୁତ ଆମକୁ ମାନେ ଛୁଇଁଛି, କାରଣ ଆମେ 4000 କିଲୋମିଟର ଓଡ଼ିଶାରୁ ଦୂରରେ ରହିଲୁ ମଧ୍ୟ ମାର ମମତାକୁ କେବେ କ'ଣ କିଏ ଭୁଲି ହୁଏ? ସେଇ ମମତାକୁ ରଖିକିରି ଆମେ ସବୁ ବର୍ଷ ଉତ୍କଳ ଦିବସ ପାଳନ କରି ଆସୁଛୁ। ଆମର ସବୁ ଓଡ଼ିଆ, ଏଠି ଯେତେ ଓଡ଼ିଆ ଅଛନ୍ତି, ପ୍ରାୟ 300ରୁ 400 ଉର୍ଦ୍ଧ୍ୱ ଓଡ଼ିଆ ତ ମିଶିକି ଆମେ ଉତ୍କଳ ଦିବସ ପାଳନ କରୁ ଆଉ ଧୁମଧାମରେ ପାଳନ କରୁ। କାରଣ ଆମେ ଚାହୁଁ ଆମର ଏଇ ଯୋଉ ଫଙ୍କସନଟି ଆମର ଯୋଉ ଭବିଷ୍ୟତ ପିଢ଼ି, ତାଙ୍କୁ ସେମାନେ କେମିତି ଏଇଭଳିଆ ପରମ୍ପରାକୁ ଯାଉ, ଆଉ ଆମେ ଏଇ ଯୋଉ ମାଟିରେ ଆସି କରୁଛୁ, ସେମାନେ କେମିତି ଏଇ ମାନେ ଜିନିଷଟାକୁ ଆମେ ଗୋଟେ ଛାପ ଛାଡ଼ି ଯାଉ ଯେ ସେମାନେ ଜାଣନ୍ତୁ ଓଡ଼ିଆ କ'ଣ, ଓଡ଼ିଆ ସଂସ୍କୃତି କ'ଣ, ଆଉ ଓଡ଼ିଆର ପରମ୍ପରା କ'ଣ, ଆଉ କେମିତି ଆମ ଓଡ଼ିଆ ମାନେ ଇମ୍ପ୍ରୁଭ କରିବେ, କେମିତି ବାହାର ଓଡ଼ିଶା ମାଟିରୁ ବାହାରୁ ଆସିକିରି ସେମାନେ ତାଙ୍କର ସବୁ ମାନେ ଭଲ ଜିନିଷ କରିବେ ଆମେ ଚାହୁଁ, ଆଉ ଓଡ଼ିଆର ମଙ୍ଗଳ ପାଇଁ ଆମେ ସବୁବେଳେ ଚାହୁଁ। ତେଣୁ ଏଇ ଖୁସିରେ ଆମେ ଏଇ ପ୍ରୋଗ୍ରାମଟି ପ୍ରତିବର୍ଷ କରିଆସୁଛୁ।
ପ୍ରିୟମ୍ବଦା ସାହୁ। ଆଉଟଷ୍ଟାଣ୍ଡିଂ। ଯେତେ ଯେତେ ବର୍ଷ ହେଇଛି ଏଠି ଉତ୍କଳ ଦିବସ, this is the best one. ଆଉ ବହୁତ ଏନ୍ଜୟ କଲୁ ଆମେ। ଆଉ ପିଲାମାନଙ୍କ ପରଫର୍ମାନ୍ସ ଭଲ ଥିଲା, ଷ୍ଟାର ମାନଙ୍କ ପରଫର୍ମାନ୍ସ ଭଲ ଥିଲା। Specially thanks to Gotipua team, they are very outstanding performer and we enjoyed a lot. ଏଇଠି ହିଁ ଓଡ଼ିଆ ଓଡ଼ିଆ ଲାଗିଲା। ଆମେ କୋଉଠି ବାହାରିନରେ ଅଛୁ ବୋଲି ଲାଗିଲାନି। ଏଠି ଯେମିତି ଲାଗୁଛି ଆମେ ଓଡ଼ିଶାରେ ଅଛୁ, ଉତ୍କଳ ଦିବସ ଏଇ ଓଡ଼ିଶାରେ ହିଁ ସେଲିବ୍ରେସନ କରୁଛୁ। ଲାଗିଲାନି କି ଆମେ ବାହାରିନରେ ରହିକି ଉତ୍କଳ ଦିବସ ସେଲିବ୍ରେସନ କରୁଛୁ। ବହୁତ ଖୁସି, ବହୁତ ଖୁସି। ଏ ଖୁସିରେ କଣ୍ଟିନ୍ୟୁ ରହିବ ଅବିକା ୱାନ୍ ମନ୍ଥ ପର୍ଯ୍ୟନ୍ତ। ଆମେ ଭାବିବୁ ଆମେ କ'ଣ କରିଥିଲୁ ଆଜି।
Bureau report, Focus Plus.